ସେପଟେ ନିର୍ବାଚନ ତାରିଖ ଘୋଷଣା ହେବାର 2 ସପ୍ତାହ ବିତିଗଲାଣି, କିନ୍ତୁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ପୁରା ସରିନାହିଁ। ଦଳ ଡିଆଁକୁ ନେଇ ଛକାପଞ୍ଝା ସ୍ଥିତି ରହିଛି। ମାର୍ଚ୍ଚ 27 ତାରିଖରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଆସିଥିଲା। ଦୁଇ ଦଫାରେ 15 ଜଣିଆ ଲୋକସଭା ପ୍ରାର୍ଥୀ ଏବଂ 72 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ଦଳରେ ଦେଖାଦେଇଛି ବିଦ୍ରୋହ। ତେଣୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ବିଜେଡି ବାକି 75 ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରୁନଥିବାର କୁହାଯାଉଛି। ଚର୍ଚ୍ଚା ହେଉଛି, ବିଜେପି ତାଲିକାକୁ ଦେଖି ଦଳ ତାର ପରବର୍ତ୍ତୀ ପ୍ରାର୍ଥୀ ଘୋଷଣା କରିବ। ସେହିପରି ବିଜେପି ଦୁଇଟି ଦଫାରେ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଝୁଲାଇ ରଖିଛି। କୁହାଯାଉଛି, ପାଖାପାଖି 100 ନାଁ ଚୂଡ଼ାନ୍ତ ହୋଇଥିବା ବେଳେ ବାକି ଆସନକୁ ନେଇ ଅଙ୍କକଷା ଜାରି ରହିଛି। ଅନ୍ୟପଟେ ମାର୍ଚ୍ଚ ପ୍ରଥମ ସପ୍ତାହରେ 60 ନାଁ ଘୋଷଣା କରିବାକୁ କହିଥିବା କଂଗ୍ରେସ କିନ୍ତୁ ମାସ ପୂରିଗଲା ସିନା ଜଣେ ମଧ୍ୟ ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରିପାରିନାହିଁ। ତ ସମସ୍ତ ରାଜନୈତିକ ଦଳ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଏପର୍ଯ୍ୟନ୍ତ ସବୁ ରାଜନୈତିକ ଦଳ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିଛନ୍ତି ଏବଂ କଂଗ୍ରେସ ତ ସବୁଠାରୁ ବର୍ତ୍ତମାନ ପଛରେ।
ନିଶ୍ଚିତ ଭାବରେ କଂଗ୍ରେସ କହିଥିଲା ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆମେ 60 ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଦେବୁ, କିନ୍ତୁ ମାର୍ଚ୍ଚ ସରିଗଲା, ଏପ୍ରିଲ ଆରମ୍ଭ ହେଇଗଲା ପଛେ ଗୋଟିଏ ସିଟ୍ ପାଇଁ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କଲେ ନାହିଁ। ଏବଂ ବିଜେଡି ବିଜେପି ମଧ୍ୟରେ ଯେଉଁ କଥା ଆପଣ କହୁଥିଲେ ଯେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଉଭୟ ଅଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ବୁଝିପାରୁନାହିଁ ଯେ ବର୍ତ୍ତମାନ ବିଜେପି ତରଫରୁ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଲାଣି ଏବଂ ଏପର୍ଯ୍ୟନ୍ତ ବିଜେଡି 15ଟି ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛି, ଆହୁରି ଛଅଟି ପାଇଁ ଘୋଷଣା କରିନି। ବର୍ତ୍ତମାନ ଆଉ କାହାକୁ ଅପେକ୍ଷା କରିଛନ୍ତି? ଯେହେତୁ ଜଣା ପଡିଗଲାଣି ସେଇ ଛଅଟି ସିଟ୍ରେ ବିଜେପିର କିଏ ରହିବେ ପ୍ରାର୍ଥୀ, ତେଣୁକରି ମୁଁ ଭାବୁଛି ଏବେ ଆଉ ବିଳମ୍ବିତ କରିବାର କୌଣସି କାରଣ ନାହିଁ। ସେମିତି ବିଜେପି ମଧ୍ୟ ଜାଣି ସାରିଲାଣି, ଅନ୍ତତଃ 72 ଆସେମ୍ବଲି ସିଟ୍ରେ ବିଜେଡିର କିଏ ପ୍ରାର୍ଥୀ ହଉଛନ୍ତି ସେ ଜାଣି ସାରିଲେଣି। ଅନ୍ତତଃ ସେଇ 72 ସିଟ୍ରେ ପ୍ରାର୍ଥୀ ଘୋଷଣା କରିବାରେ ମୁଁ ଭାବୁଛି କିଛି ଅସୁବିଧା ହବା କଥା ନୁହେଁ, ଯଦି ୱେଟ୍ କରୁଛନ୍ତି ଯେ ବିଜେଡିର କିଏ ହବ ସେଇ ଅନୁସାରେ ଆମେ ପ୍ରାର୍ଥୀ ଘୋଷଣା କରିବୁ। ଏବଂ ତାଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା ବହୁତ ଆଗରୁ ଆରମ୍ଭ ହେଲାଣି। 15 ଦିନ ତଳଠୁ ନାଁ ସବୁ ଯୋଉମାନଙ୍କର ରେକମେଣ୍ଡ କରିକି ପ୍ରତି କନଷ୍ଟିଚୁଏନ୍ସି ୱାଇଜ ନାଁ ସବୁ ରେକମେଣ୍ଡ ହେଇକିରି ସେଣ୍ଟ୍ରାଲ ଇଲେକ୍ସନ କମିଶନ ପାଖକୁ ଗଲାଣି। ତେଣୁକରି ବର୍ତ୍ତମାନ ଯୋଉ ବିଳମ୍ବ ହଉଛି ତାର ସଠିକ କାରଣ ମୁଁ ଖୋଜିକିରି ପାଉନାହିଁ।
ଆହୁରି ଦଳଡିଆଁ ବାକି ରହିଛି, ତେଣୁ ତାକୁ ହିଁ ଅନୁମାନ କରି ବୋଧହୁଏ ଏ ପ୍ରାର୍ଥୀ ତାଲିକା ଦୁଇ ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି।
ମତେ ବି ସେଇଆ ଲାଗୁଛି ଯେ ହୁଏତ ଆହୁରି କିଛି ଅନ୍ୟ ଦଳରୁ ପ୍ରାର୍ଥୀ ନେତାଙ୍କୁ ଆମଦାନୀ କରି ସେମାନଙ୍କୁ ଟିକଟ ଦେବାର ଯୋଜନା ଅଛି, ଯୋଉଥିପାଇଁ କି ଉଭୟ ପରସ୍ପର ଉପରେ ସତର୍କ ନଜର ରଖିଛନ୍ତି ଏବଂ ସେ ଏକ୍ସରସାଇଜ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି। ଯଦିଓ ମାନସ ମନ୍ଥନ ଗଲା 15 ଦିନ ଧରିକିରି ଉଭୟ ଦଳରେ ଚାଲିଛି ଏବଂ ମୋଟାମୋଟି କୁହାଯାଉଛି ଯେ ବିଜେପି ମଧ୍ୟ ପାଖାପାଖି 100 ସିଟ୍ ପାଇଁ ନିଜର ପ୍ରାର୍ଥୀ ମୋଟାମୋଟି ନିର୍ଦ୍ଧାରଣ କରିସାରିଲାଣି, କିନ୍ତୁ ଶେଷ ମୁହୂର୍ତ୍ତରେ ଅନେକ ସମୟରେ ପ୍ରାର୍ଥୀ ମଧ୍ୟ ବଦଳି ଯାଆନ୍ତି। ତେଣୁକରି ଥରେ ଘୋଷଣା କରିଦେଲା ପରେ କାଳେ ପୁଣି ଆଉ ଥରେ ତାକୁ ବଦଳେଇବାକୁ ପଡିବ ଏବଂ ଅପଦସ୍ଥ ହବାକୁ ପଡିବ, ସେଇଭଳି ପରିସ୍ଥିତି କେହି ଚାହୁଁନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ଆଉ ଟିକେ ବିଳମ୍ବିତ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଆହୁରି କାହିଁକି ସାମ୍ନାକୁ ଆସିପାରୁନି, କ'ଣ କାରଣ ରହିଛି, ସେ ସମ୍ପର୍କରେ ସେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।